ନମସ୍କାର, ମୁଁ ସ୍ଥିତ ପଟ୍ଟନାୟକ। ଏଇ କିଛି ସମୟ ପୂର୍ବରୁ ଯେତେବେଳେ ଷ୍ଟୁଡ଼ିଓକୁ ଆସିଥିଲି କିଛି ସୁଟ୍ କରିବା ପାଇଁ, ଟ୍ରାଫିକ୍ ଛକ ପାଖରେ ମୋତେ କିଛି ଜଣ ପିଲା ଦେଖାହେଲେ। ଛୋଟ ଛୋଟ ପିଲା, ବହୁତ ଛୋଟ। ତାଙ୍କ ହାତରେ ଥିଲା ଜାତୀୟ ପତାକା। ବିକ୍ରି କରିବା ପାଇଁ ଆସିଥିଲେ ମୋତେ ସ୍ୱାଧୀନତା ଦିବସର ଅଭିନନ୍ଦନ ଜଣାଇବା ପାଇଁ। କ'ଣ ବୁଝନ୍ତି ସେମାନେ ସ୍ୱାଧୀନତା ମୁଁ ଜାଣିନି। ମୁଁ କିନ୍ତୁ କିଣିଥିଲି କିଛି ପତାକା ତାଙ୍କଠୁ, ବଢ଼େଇ ଦେଇଥିଲି ତାଙ୍କ ହାତରେ କିଛି ପଇସା। ବହୁତ ଖୁସି ଥିଲା ତାଙ୍କ ମୁହଁରେ, ବହୁତ ହସ ଥିଲା ତାଙ୍କ ମୁହଁରେ। ଦିନଟି ମୋର ଭଲରେ ଯିବ ମୁଁ ବୁଝି ଯାଇଥିଲି ସେତେବେଳେ। ଆଜ୍ଞା ହଁ, ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ, ଅଗଷ୍ଟ 15 ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ବି କିଛି ପିଲା ଆସିପାରନ୍ତି ପତାକା ନେଇ ବିକ୍ରି କରିବା ପାଇଁ। ଛୋଟ ପିଲା, ଗରିବ ପିଲା ହେଇଥିବେ। ତାଙ୍କ ଉପରେ ନ ଚିଡ଼ି, ତାଙ୍କୁ ନାହିଁ ନ କରି ତାଙ୍କଠୁ କିଣନ୍ତୁ ଜାତୀୟ ପତାକା। ସେଲିବ୍ରେଟ୍ କରନ୍ତୁ ଆମ ସ୍ୱାଧୀନତାକୁ, ସେଲିବ୍ରେଟ୍ କରନ୍ତୁ ସେ କୁନି କୁନି ପିଲାଙ୍କ ମୁହଁର ହସକୁ, ସେଲିବ୍ରେଟ୍ କରନ୍ତୁ ତାଙ୍କୁ ଉପାସରେ ରଖିଥିବା ଦିନଟିକୁ ଭାଙ୍ଗିବା ପାଇଁ। ସୋ ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ହାର୍ଦିକ ଅଭିନନ୍ଦନ। ଫର୍ ଏ ଚେଞ୍ଜର, ପରିବର୍ତ୍ତନର ପର୍ବରେ ସାମିଲ ହୁଅନ୍ତୁ, ଆପଣଙ୍କର ସ୍ୱାଧୀନତାକୁ ସେଲିବ୍ରେଟ୍ କରନ୍ତୁ। ନମସ୍କାର, ଜୟ ହିନ୍ଦ।